ପିଲାମାନେ, ଏହି ଭିଡ଼ିଓରେ ଆମେ ଏକ ପ୍ରାଣୀଜ ତନ୍ତୁ ରେଶମ, ତା'ର ଉତ୍ପାଦନ କିପରି କରାଯାଏ ସେ ବିଷୟରେ ଜାଣିବା। ରେଶମ ରେଶମ କୀଟର କୋଷାରୁ ସଂଗ୍ରହ କରାଯାଇଥାଏ। ରେଶମ କୋଷା କିପରି ପ୍ରସ୍ତୁତ ହୁଏ ତାକୁ ଜାଣିବାକୁ ହେଲେ ଆମକୁ ପ୍ରଥମେ ରେଶମ ପୋକର ଜୀବନଚକ୍ର ବିଷୟରେ ଜାଣିବାକୁ ପଡ଼ିବ। ରେଶମ ପୋକର ଜୀବନଚକ୍ରରେ ଚାରିଟି ଅବସ୍ଥା ଦେଖିବାକୁ ମିଳିଥାଏ। ପୂର୍ଣ୍ଣାଙ୍ଗ ରେଶମ କୀଟ ଅଣ୍ଡା ଦିଏ, ସିଏ ଆଉ ଗୋଟିଏ ଅବସ୍ଥା। ଅଣ୍ଡାରୁ ଲାର୍ଭା ବା ଶୁକ ସୃଷ୍ଟି ହୁଏ, ସିଏ ଆଉ ଗୋଟିଏ ଅବସ୍ଥା। ଶୁକରୁ ଲାର୍ଭା ବା ଶୁକରୁ ପ୍ୟୁପା ଅବସ୍ଥାକୁ ଆସିବା ଆଉ ଗୋଟିଏ ଅବସ୍ଥା ଏବଂ ପ୍ୟୁପା ଅବସ୍ଥାରୁ ପୂର୍ଣ୍ଣାଙ୍ଗ ଅବସ୍ଥାକୁ ଆସିବା ଆଉ ଗୋଟିଏ ଅବସ୍ଥା। ଏହି ପ୍ରତ୍ୟେକ ଅବସ୍ଥାର ପରିବର୍ତ୍ତନ ରୂପାନ୍ତରଣ ପ୍ରକ୍ରିୟା ମାଧ୍ୟମରେ ହୋଇଥାଏ। ମାଈ ରେଶମ ପୋକ ଅଣ୍ଡା ଦିଏ। ସେ ଅଣ୍ଡାରୁ ଜାତ ଲାର୍ଭାକୁ ଶୁକକୀଟ ବା ରେଶମ କୀଟ କୁହାଯାଏ। ଏ କୀଟ ଆକୃତିରେ ବଢ଼େ ଏବଂ ପର ଅବସ୍ଥାକୁ ଆସେ, ତାକୁ ପ୍ୟୁପା ଅବସ୍ଥା କୁହାଯାଏ। କିନ୍ତୁ ଲାର୍ଭା ଅବସ୍ଥାରୁ ପ୍ୟୁପା ଅବସ୍ଥାକୁ ଆସିବା ପୂର୍ବରୁ ଲାର୍ଭା ତା ଚାରିପଟେ ଏକ ଜାଲ ବୁଣେ। ସେହି ସମୟ ମଧ୍ୟରେ ଲାର୍ଭା ତା'ର ମୁଣ୍ଡକୁ ଗୋଟେ ଜ୍ୟାମିତିକ କ୍ରମରେ ଘୂରାଇଥାଏ, ଯାହାକି ଇଂରାଜୀ 8 ଭଳି ହୋଇଥାଏ ଏବଂ ତା'ର ପାଟିରୁ ପୁଷ୍ଟିସାରଯୁକ୍ତ ଲାଳ କ୍ଷରିତ ହୁଏ, ଯାହାକି ବାୟୁ ସଂସ୍ପର୍ଶରେ ଆସି ତନ୍ତୁ ରୂପରେ ପରିଣତ ହୁଏ। ଏହା ରେଶମ ତନ୍ତୁ କୁହାଯାଏ। ରେଶମ କୀଟ ଖୁବ୍ କମ୍ ସମୟ ମଧ୍ୟରେ ନିଜ ଚାରିପଟରେ ଏକ ଆବରଣ ପ୍ରସ୍ତୁତ କରେ ଏବଂ ପ୍ୟୁପାରେ ପରିଣତ ହୁଏ। ସେହି ଆବରଣକୁ କୋଷା ବା ରେଶମ କୋଷା କୁହାଯାଏ। କୋଷା ମଧ୍ୟରେ ପ୍ୟୁପା ବଡ଼ ହୋଇ ପୂର୍ଣ୍ଣାଙ୍ଗ ରେଶମ ପୋକରେ ପରିଣତ ହୁଏ ଏବଂ କୋଷାକୁ କାଟି ବାହାରକୁ ବାହାରି ଆସେ। ଏଥର ଜାଣିବା ରେଶମ କୀଟ ପାଳନ କିପରି କରାଯାଏ। ଗୋଟିଏ ମାଈ ରେଶମ ପୋକ ଏକାଥରକରେ ଶତାଧିକ ଅଣ୍ଡା ଦିଏ। ଏହି ଅଣ୍ଡାଗୁଡ଼ିକୁ କାଗଜ ବା କପଡ଼ା ଖୋଳରେ ଯତ୍ନର ସହିତ ରଖାଯାଏ ଏବଂ ରେଶମ ଚାଷୀଙ୍କୁ ବିକ୍ରୟ କରାଯାଏ। ଚାଷୀମାନେ ଏହି ଅଣ୍ଡାଗୁଡ଼ିକ କିଣନ୍ତି ବା ଲାର୍ଭା କିଣନ୍ତି। ଅଧିକ ଉଷୁମ ଅବସ୍ଥାରେ ଅଣ୍ଡାରୁ ଲାର୍ଭା ଜାତ ହୁଏ। ତୁତ ଗଛର କଅଁଳିଆ ପତ୍ର ଖାଇ ଲାର୍ଭା ବଢ଼େ। ତେଣୁ ଲାର୍ଭା ଗୁଡ଼ିକୁ ବାଉଁଶ ଡାଲା ବା ପାତ୍ରରେ ରଖାଯାଇ ସେଥିରେ ତୁତ ପତ୍ର ପକାଯାଏ ଏବଂ ସେ ତୁତ ପତ୍ର ଖାଇ ଲାର୍ଭା ବା ଶୁକ ଆକାରରେ ବଢ଼େ। ଏହାକୁ ରେଶମ କୀଟର ବୃଦ୍ଧି ଅବସ୍ଥା ବୋଲି କୁହାଯାଏ। ଏହି ସମୟରେ ଦିନ ରାତି ତୁତ ପତ୍ର ଖାଇ ଖୁବ୍ ଶୀଘ୍ର ଲାର୍ଭା ବା ଶୁକ ଆକାରରେ ବହୁତ ବଡ଼ ହୋଇଯାଏ ଏବଂ 25ରୁ 30 ଦିନ ପରେ ଏହି କୀଟ ଖାଇବା ବନ୍ଦ କରିଦିଏ ଏବଂ ବାଉଁଶ ପାତ୍ରର କ୍ଷୁଦ୍ର ପ୍ରକୋଷ୍ଠ ରଖାଯାଇଥାଏ, ସେ ପ୍ରକୋଷ୍ଠ ମଧ୍ୟକୁ ଯାଇ ସେଠାରେ କୋଷା ପ୍ରସ୍ତୁତ କରେ। କୋଷାଟି ବାଉଁଶ ପାତ୍ର ସହିତ ଲାଗି ରହିଥାଏ। କୋଷା ମଧ୍ୟରେ ରେଶମ କୀଟ କୋଷା ବୁଣି ସାରି ପ୍ୟୁପା ଅବସ୍ଥାକୁ ଆସେ। ଏହି ପ୍ୟୁପା ଅବସ୍ଥାରୁ ପୂର୍ଣ୍ଣାଙ୍ଗ ଅବସ୍ଥାକୁ ହେବା ଭିତରେ ହିଁ କୋଷା ଗୁଡ଼ିକ ସଂଗ୍ରହ କରାଯାଏ ଏବଂ ତାକୁ ସଂଗ୍ରହ କରି ଗରମ ପାଣିରେ ପକାଯାଏ। କାରଣ ଯଦି ଜୀବନ୍ତ ଅବସ୍ଥାରେ ପ୍ୟୁପା ବା ପୂର୍ଣ୍ଣାଙ୍ଗ ଅବସ୍ଥାର କୀଟ ଯଦି କୋଷାରୁ ବାହାରକୁ ଆସେ, ତାହେଲେ କୋଷା କଟିଯାଏ, ଫଳରେ ତନ୍ତୁ କଟିଯାଏ ଏବଂ କମ୍ ମାନର ତନ୍ତୁ ମିଳେ, ତାହା ଅଦରକାରୀ ହୋଇପଡ଼େ। ସେହି କୋଷାରୁ ସୂତା କଟାଯାଏ ଏବଂ ସୂତାକୁ ଆବଶ୍ୟକତା ଅନୁସାରେ ରଙ୍ଗ ଦିଆଯାଇ ସେଥିରୁ ତନ୍ତୁ ପ୍ରସ୍ତୁତ କରାଯାଏ। ଆବଶ୍ୟକତା ଅନୁସାରେ ବିଭିନ୍ନ ରଙ୍ଗର ସୂତା ପ୍ରସ୍ତୁତ କରାଯାଏ ଏବଂ ସେ ସୂତାରୁ ବସ୍ତ୍ର ପ୍ରସ୍ତୁତ ହୁଏ।